ପ୍ରିନ୍ସେସ କଟ୍ ବ୍ଲାଉଜ ପାଇଁ ପ୍ରଥମେ ଥିଓରିର ଜାଣିବା ନିହାତି ଦରକାର। ବିନା ଥିଓରିରେ ଆମେ କୌଣସି ସିଲେଇ କରିପାରିବାନି। ସେଥିପାଇଁ ପ୍ରିନ୍ସେସ କଟ୍ ବ୍ଲାଉଜ ବନାଉଛନ୍ତି ତ ମୋର 40 ସାଇଜ୍ର ଅଛି ବ୍ଲାଉଜ, 40 ସାଇଜ୍ର ଅଛି, ଚେଷ୍ଟ ମୋର 14 ଅଛି। ତ 40କୁ ମୁଁ 4ରେ ଡିଭାଇଡ଼ କରିବି। ଯେମିତି 40 ଅଛି ଚେଷ୍ଟ, ୱେଷ୍ଟ ଅଛି 34, 34 ଅଛି, ହ୍ୟାଣ୍ଡ ଲେନ୍ଥ ଅଛି ମୋର 5 ଆଉ ହ୍ୟାଣ୍ଡ ମହୁରି ଅଛି 15, 15। ତ 40 ଅଛି ମୋର ହ୍ୟାଣ୍ଡ ଲେନ୍ଥ ମୋର 5, ହ୍ୟାଣ୍ଡ ମହୁରି 15। ତ 40 ଅଛି ମୋର, ଚେଷ୍ଟ ଅଛି 40। ତ 40କୁ ମୁଁ 4ରେ ଡିଭାଇଡ଼ କରିବି। 40କୁ 4 ଡିଭାଇଡ଼ କଲେ ଆମର 10 ଆସିଯିବ। 10 ଆସିଲେ ଆସିବ, ସେଇଥିରେ ଆମର 3 ଇଞ୍ଚ ଆଡ଼୍ ହେବ। ଯଦି ମୁଁ 4ରେ ଡିଭାଇଡ଼ କଲି, 10 ଆସିଲା, ତ 2 ଇଞ୍ଚ ଆମର କ'ଣ କଟିଂରେ ଆମର ଯେତିକି ଷ୍ଟିଚିଂ ଆସିଯିବ 2 ଇଞ୍ଚ ଆଉ ଏକ୍ସଟ୍ରା 1 ଇଞ୍ଚ ମାର୍ଜିନ୍। ତ ମୁଁ ଏଠି 13 ନେଇଯିବି। ଟୋଟାଲ୍ ମୁଁ ଏଠି 13ରେ କଟିଂଟା ଆମର 13ରେ ଆସିବ ମାର୍ଜିନ୍ଟା। ତ ୱେଷ୍ଟ ମୋର 34 ଅଛି, ତ 4 ଡିଭାଇଡ଼ କରିବା। ଆମ ୱେଷ୍ଟ ବି ଚାରି ଭାଗ, ଆମ କପଡ଼ା ଫୋର୍ ଫୋଲ୍ଡ ଆସେ, ତ ଚାରି ଭାଗ ପାଇଁ ଆମର 4ରେ ଡିଭାଇଡ଼ ହେବ। 4 ହେଲେ ଆଉ ତା ଦେହରେ ମୁଁ 5 ଇଞ୍ଚ ଆଡ଼୍ କରିବି। 4 ଆମର କଟିଂ ଯେଉଁ ଷ୍ଟିଚିଂ ଆସିବ 4ରେ, ଆଉ 1 ଇଞ୍ଚ ମୁଁ ପ୍ରିନ୍ସେସ କଟ୍ ବ୍ଲାଉଜ କଲାବେଳେ କହିଦେବି ଆମ ଷ୍ଟିଚିଂ କେମିତି ଆସୁଛି। ତ ଷ୍ଟିଚିଂ ଆସିବ 4ରେ ଆଉ 1 ଇଞ୍ଚ ହେଲା ଏକ୍ସଟ୍ରା। ସେଥିପାଇଁ ମୁଁ 13.5 ଏକ୍ସଟ୍ରା ଚାହିଁଲେ ଆମେ 14ରେ ନେଇପାରିବା। 14ରେ ହିଁ ରଖିବା। ଆମର 5 ଇଞ୍ଚ ମାର୍ଜିନ୍, ଆମର ମେଜରମେଣ୍ଟ ରହୁଛି 13.5, ତ 14 ଇଞ୍ଚ ନେଇଯିବା, ଟିକେ ଏକ୍ସଟ୍ରା ଆସିଯିବ। ତ ହ୍ୟାଣ୍ଡ ଲେନ୍ଥ ଆମର 5.5 ଅଛି, ତ 1 ଆଡ଼୍ କରିବା, 6 ହେଇଯିବ। ହ୍ୟାଣ୍ଡ ମହୁରି ଏ ନର୍ମାଲ୍ ଯେତିକି ଆମର ସେତିକି ରହିବ, କିଛି ଚେଞ୍ଜ ନାହିଁ। ଏ ନର୍ମାଲ୍ ହ୍ୟାଣ୍ଡ ମହୁରି, ହ୍ୟାଣ୍ଡ ସ୍ଲିଭ୍ ଡିଜାଇନ୍, ସ୍ଲିଭ୍ର କଟିଂ, ଷ୍ଟିଚିଂ ମୁଁ ସବୁ ଭିଡ଼ିଓରେ ଆଗରୁ ଦେଇଦେଇଛି, ଆପଣ ଯାଇ ଦେଖନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଯାଇ ଦେଖନ୍ତୁ। 15 ପ୍ଲସ୍ 2 17, ଆମର ହ୍ୟାଣ୍ଡ ମହୁରି ଆସିବ 17ରେ। ନେକ୍ସଟ ଆମେ କଟିଂ କରିବା, ଚାଲନ୍ତୁ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମୁଁ ଏଠି ଫାଷ୍ଟ ଅସ୍ତ୍ରର କଟିଂ କରିବି। ସେଥିପାଇଁ ମୁଁ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡରେ ପକାଇବି। ଡବଲ୍ ଫୋଲ୍ଡରେ ଆମର ଫ୍ରଣ୍ଟ ଅଲଗା ଆସିବ ଆଉ ବେକ୍ ଅଲଗା ଆସିବ। ସେଥିପାଇଁ ମୁଁ ଡବଲ୍ ଫୋଲ୍ଡ ନେଉଛି। ନହେଲେ ଫୋର୍ ଫୋଲ୍ଡ ନେଇଥିଲେ ଆମର ଫ୍ରଣ୍ଟ ଆଉ ବେକ୍ ସାଙ୍ଗରେ ଆସିଥାନ୍ତା। ମୁଁ ଏଠି ଫ୍ରଣ୍ଟ ଅଲଗା କଟିଂ କରିବି ଆଉ ବେକ୍ର ଅଲଗା କଟିଂ କରିବି। ସେଥିପାଇଁ ମୁଁ ଡବଲ୍ ଫୋଲ୍ଡରେ ହିଁ ନେଉଛି। ଦେଖନ୍ତୁ, ମୁଁ ଏଠି ଡବଲ୍ ଫୋଲ୍ଡ କରିନେଲି। ନେକ୍ସଟ ଆମେ ଲେନ୍ଥ ନେଇଯିବା। ଆମେ ଫୁଲ୍ ଲେନ୍ଥ ଆମ ବ୍ଲାଉଜ୍ର ଯେତିକି ଆମେ ଫୁଲ୍ ଲେନ୍ଥ ରଖିବା ପାଇଁ ଚାହୁଁଥିବା, ଡବଲ୍ ଫୋଲ୍ଡ ଉପରେ ଫୁଲ୍ ଲେନ୍ଥ ନେଇଯିବା। ଦେଖନ୍ତୁ, ମୁଁ ଏଠି ଦେଖିଦେଉଛି ମୋର ଡବଲ୍ ଫୋଲ୍ଡରେ ଆସୁଛି କି ନାହିଁ ସେତିକି। ୱେଷ୍ଟର ମେଜରମେଣ୍ଟ ସବୁଠୁ ଅଧିକା ଅଛି, 14ରେ ଅଛି। ତ ଡବଲ୍ ଫୋଲ୍ଡରେ ଆମର ଯଦି 14 ଆସିଯିବ, ତାହେଲେ ଆମର ଫୋଲ୍ଡିଂଟା ଠିକ୍ ଅଛି। ମୋର ଏଠି ଟିକେ ସର୍ଟ ଅଛି, ତ ମୁଁ ଆଉ ଟିକିଏ ଦେଇଦେଉଛି ଫୋଲ୍ଡିଂ। ଏମିତି ଦେଇସାରିଲା ପରେ ଆମେ ଫୁଲ୍ ଲେନ୍ଥ ନେବା। ବ୍ଲାଉଜ୍ର ଫୁଲ୍ ଲେନ୍ଥ ମୋର 15 ରଖିବି। 14 ମୋର ବ୍ଲାଉଜ୍ର ଫୁଲ୍ ଲେନ୍ଥ 14, ଆଉ ମୁଁ 1 ଇଞ୍ଚ ଆଡ଼୍ କରିକି 15ରେ ଗୋଟେ ମାର୍କ କରିବି। ଏମିତି ଆମେ ଦୁଇ ସାଇଡ଼୍ରୁ 15ରେ ଗୋଟେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ 15ରେ ଗୋଟେ ଗୋଟେ ମାର୍କ କରିନେବି ଆଉ ତାକୁ ଜଏନ୍ କରିନେବି। ଏଇ ଲାଇନ୍ଟା ଆମର ମିଡ଼ିଲ୍ ଲାଇନ୍ ଆସିଗଲା, ଯେଉଁଟା ଆମର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇପଟକୁ ହେଇଯିବ ମିଡ଼ିଲ୍ ଲାଇନ୍ ପାଇଁ। ଏଇଠୁ ଆମେ ନେକ୍ର କଟିଂ କରିବା। ଏଇ ଲାଇନ୍ରୁ ହିଁ ଆମର ସୋଲ୍ଡର ଆଉ ନେକ୍ର କଟିଂ ଯିବ। ନେକ୍ସଟ ଆମେ ସୋଲ୍ଡରର କଟିଂ କରିବା। ମୁଁ ଏଠି କଲର୍ ନେକ୍ ବନେଇବି, ତ ସୋଲ୍ଡର ଅଧିକା ରହିବ ଆମର। ସେଥିପାଇଁ ମୁଁ ସୋଲ୍ଡର ଏଠି 7 ଇଞ୍ଚରେ ନେବି। ସୋଲ୍ଡର ମୁଁ 7 ଇଞ୍ଚରେ ଗୋଟେ ମାର୍କ କରିବି। 7 ଇଞ୍ଚରେ ଏଠି ଗୋଟେ ମାର୍କ କରିନେଲି। 7 ଇଞ୍ଚରେ ମାର୍କ କରିସାରିଲା ପରେ ଆମେ ଆର୍ମ ହୋଲ୍ ନେବା। ଆମେ ପ୍ରାୟତଃ ଆମେ ସୋଲ୍ଡର ଯେତିକି ନେଇଥାନ୍ତି, ବ୍ଲାଉଜ୍ରେ ଆର୍ମ ହୋଲ୍ ବି ସେତିକି ଆସିବ। ସେଥିପାଇଁ ମୁଁ ଆର୍ମ ହୋଲ୍ ବି 7 ଇଞ୍ଚରେ ନେବି। ଆର୍ମ ହୋଲ୍ ଏଠି ମୁଁ 7 ଇଞ୍ଚରେ ଗୋଟେ ମାର୍କ କରିବି। ମାର୍କ କରିସାରିଲା ପରେ ଆମେ 10 ଇଞ୍ଚରେ ଆମର ବ୍ଲାଉଜ୍ର ଚେଷ୍ଟ ମେଜରମେଣ୍ଟ ଅନୁସାରେ 10 ଇଞ୍ଚ ରହୁଛି, ତ 10 ଇଞ୍ଚରେ ଗୋଟେ ମାର୍କ କରିବି। ଆମର ଏକ୍ସଟ୍ରା ମେଜରମେଣ୍ଟ, ଯେମିତିକି ମୁଁ ଥିଓରିରେ କହିଥିଲି, ଏକ୍ସଟ୍ରା ମେଜରମେଣ୍ଟ ପାଇଁ ମୁଁ ଏଠି 3 ଇଞ୍ଚ ଏକ୍ସଟ୍ରା କରିକି 13ରେ ଗୋଟେ ମାର୍କ କରିବି। ଏଠି ବି ଆମର 7 ଆସିବ। ମୁଁ ଏଠି ସୋଲ୍ଡର 7 ନେଇଛି, ତ ସବୁ ଲାଇନ୍ ଗୁଡ଼ା ମୁଁ 7 ଆସିବ, ସେଇ ହିସାବରେ ମୁଁ ସବୁ ଲାଇନ୍ ଗୁଡ଼ା ଜଏନ୍ କରିନେବି। ଏଠି ମୁଁ ସବୁ ଲାଇନ୍ ଗୁଡ଼ା ଜଏନ୍ କରିନେଲି। ସବୁ ଲାଇନ୍ ଗୁଡ଼ା ଜଏନ୍ କରିସାରିଲା ପରେ ମୁଁ ଏଠି ମୋ ମେଜରମେଣ୍ଟ ଦେଖିଦେଉଛି ଠିକ୍ ଅଛି ନା ନାହିଁ। ମୋ ମେଜରମେଣ୍ଟ ପୁରା ଠିକ୍ ଅଛି। ନେକ୍ସଟ ଆମେ ଆର୍ମ ହୋଲ୍ ଗୋଲେଇ ଦେବା। ଆର୍ମ ହୋଲ୍ ଗୋଲେଇ ପାଇଁ ଆମର 1 ଇଞ୍ଚର ଆସିବ। ବେକ୍ ଆର୍ମ ହୋଲ୍ ଗୋଲେଇ, ପଛପଟ ସାଇଡ଼୍ର ଆର୍ମ ହୋଲ୍ ଗୋଲେଇ ଆମର 1 ଇଞ୍ଚ ଆସିବ, ତ ଫ୍ରଣ୍ଟରେ ଆମର ହାଫ୍ ଇଞ୍ଚ ଆସିବ। ତ ସେଇଥିପାଇଁ ମୁଁ ଆମର ଏଠି ଫ୍ରଣ୍ଟ ଆର୍ମ, ଏଇଟା ଆମେ ଫ୍ରଣ୍ଟ ପାର୍ଟ ତିଆରି କରୁଛନ୍ତି, ତ ଆମର ବ୍ୟାକ୍ ପାର୍ଟର ଆର୍ମ ହୋଲ୍ କିଛି ଦରକାର ନାହିଁ। ସେଥିପାଇଁ ଆମେ ହାଫ୍ ଇଞ୍ଚରେ ହିଁ ଆର୍ମ ହୋଲ୍ ଗୋଲେଇ ଦେବା। ଯଦି ଆପଣ ଆର୍ମ ହୋଲ୍ ଗୋଲେଇ ଠିକ୍ ପାଉନାହାନ୍ତି ପଏଣ୍ଟ, ତ ଏମିତି ଆମର ଇଞ୍ଚ ଟେପ୍କୁ ଡବଲ୍ ଫୋଲ୍ଡ କରିନିଅନ୍ତୁ। ମେଜରମେଣ୍ଟ ଅନୁସାରେ ଇଞ୍ଚ ଟେପ୍କୁ ଡବଲ୍ ଫୋଲ୍ଡ କରିନିଅନ୍ତୁ। ଯେଉଁଠି ଆମର ମେଜରମେଣ୍ଟ ଆସିବ, ସେଇଠି ହିଁ ଆର୍ମ ହୋଲ୍ ସେପ୍ର ଗୋଲେଇ ଦେଇଦେବା। ଏଠି ମୋର ହେଇଗଲା। ଦେଖନ୍ତୁ, ଫ୍ରଣ୍ଟର ଆର୍ମ ହୋଲ୍ ହେଇଗଲା। ନେକ୍ସଟ ଆମେ ୱେଷ୍ଟ ନେବା, ଆମ କମରର ମେଜରମେଣ୍ଟ ନେବା। ୱେଷ୍ଟ ଆମର 14 ରଖିଥିଲେ, ତ ଆମ ୱେଷ୍ଟ ମେଜରମେଣ୍ଟ ଆମର 34 ଥିଲା। 34ର ହାଫ୍ ହେଉଛି 8.5। 8.5ରେ ଗୋଟେ ମାର୍କ କରିନେଲି, 9ରେ ଗୋଟେ ମାର୍କ କରିନେଲି ଆଉ 14ରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର 14 ନେଇଯିବା ଫ୍ରଣ୍ଟ। ନେକ୍ସଟ ଆମର ବଟନ୍ ପଟି ପାଇଁ ହାଫ୍ ଇଞ୍ଚ ଛାଡ଼ିବା। ଦେଖନ୍ତୁ, ବଟନ୍ ପଟି ହାଫ୍ ଇଞ୍ଚ ଛାଡ଼ିକି ଯେଉଁଠି ଆମର ଲାଇନ୍ ଆସିବ, ସେଇ ଲାଇନ୍ ଉପରେ ହିଁ ଆମେ ଏମିତି 2 ଇଞ୍ଚରେ ଗୋଟେ, 4 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ତାକୁ ମେଜରମେଣ୍ଟ କରିକି 2 ଇଞ୍ଚ। ଆମର ଏଇଟା କଟିଂଟା 2 ଇଞ୍ଚ ରହିବ। ଆମେ 2 ଇଞ୍ଚ ନେଇଥିଲେ, ଆମେ କହିଥିଲି ନା, 4 ଇଞ୍ଚ ଆମର ମେଜରମେଣ୍ଟ ନେବା ଫ୍ରଣ୍ଟ। ଆମର ବ୍ୟାକ୍ ପାଇଁ 2 ଇଞ୍ଚ, ଫ୍ରଣ୍ଟ ପାଇଁ 2 ଇଞ୍ଚ, ହାଫ୍ ଇଞ୍ଚ ଆମର ଷ୍ଟିଚିଂ ଆସିବ। ତ 1 ଇଞ୍ଚ ଆମେ ଏମିତି 1.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ଉପରୁ ନେଇଯିବା 10 ଇଞ୍ଚରେ ଗୋଟେ ମାର୍କ କରିବା। ଆମ ସୋଲ୍ଡରରୁ 10 ଇଞ୍ଚରେ ଆମର ବୁଷ୍ଟ ପଏଣ୍ଟ ଆସେ, ତ 10 ଇଞ୍ଚରେ ଗୋଟେ ମାର୍କ କରିବା। 10 ଇଞ୍ଚରୁ ଆମେ ଏମିତି ସେପ୍ ଦେଇଦେବା। ଏଇଠି ଆମର ଯେତିକି ପଏଣ୍ଟ ଗୁଡ଼ା ଆସିଲା, ସବୁ ପଏଣ୍ଟକୁ ଆମେ ଜଏନ୍ କରିନେବା। ଆର୍ମ ହୋଲ୍ରୁ ନେଇକି 10 ଇଞ୍ଚରେ ଯେଉଁ ପଏଣ୍ଟ ନେଇଥିଲେ ସେ ପଏଣ୍ଟ, ଆଉ 1.5 ଇଞ୍ଚରେ ଯେଉଁ ନେଇଥିଲେ ସେ ପଏଣ୍ଟ, ସବୁ ପଏଣ୍ଟକୁ ଆମେ ଏମିତି ସେପ୍ ଦେଇକି ଜଏନ୍ କରିନେବା। ତାକୁ ଆଣିକି ୟା ସାଙ୍ଗରେ ଏମିତି ଜଏନ୍ କରିବା। ଯେମିତି ମୁଁ ଡ୍ର କଲି, ଦେଖନ୍ତୁ, ଯେମିତି ମୁଁ ଡ୍ରାଫ୍ଟଟା କପଡ଼ା ଉପରେ ଡ୍ରାଫ୍ଟ କଲି, ସେମିତି ହିଁ ଡ୍ରାଫ୍ଟ କରନ୍ତୁ। ଆଉ ନେକ୍ସଟ ଆମେ ନେକ୍ର ମେଜରମେଣ୍ଟ ନେବା। ଏଠି ଆମେ ବଟନ୍ ପଟି ଛାଡ଼ିଥିଲେ, ତ ବଟନ୍ ପଟି ପରେ ଆମେ ନେକ୍ର ମେଜରମେଣ୍ଟ ନେବା। ନେକ୍ ଏଠି ମୁଁ 3 ଇଞ୍ଚ ନେବି। ବଟନ୍ ପଟି ନେଇଥିଲେ ତ କମିଯିବ। ନେକ୍ ଏଠି ମୁଁ 3 ଇଞ୍ଚ ନେବି। ନେକ୍ସଟ ଆମର ନେକ୍ର ଡିପ୍ ରହିବ 5 ଇଞ୍ଚ। ବେଶୀ ଡିପ୍ କରିବେନି, କାରଣ ମୁଁ କଲର୍ ନେକ୍ ବନାଉଛି। ତ 5 ଇଞ୍ଚ ଡିପ୍ ନେଇକି ଏମିତି ଗୋଲେଇ ସେପ୍ ଦେଇଦେବି। ଏଇଟା ଫ୍ରଣ୍ଟ ରହିବ, କଲର୍ ନେକ୍ ବନାଉଛି, ସେଥିପାଇଁ ମୁଁ ବେଶୀ ଡିପ୍ର ବେଶୀ ନେଉନି। ଏଇସବୁ ଗୁଡ଼ା ଯେଉଁ ପଏଣ୍ଟ ବାହାରିଲା, ଏଠି ହାଫ୍ ଇଞ୍ଚ ଆମେ ସୋଲ୍ଡର ଦେଇଦେବା। ଦେଖନ୍ତୁ, ସୋଲ୍ଡର ମୁଁ ଏଠି ଡାଉନ୍ କରିଦେବି। ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ସବୁ କଟ୍ କରିକି ବାହାର କରିନେବି। ଏଠି ହାଫ୍ ଇଞ୍ଚର ସୋଲ୍ଡର ଡାଉନ୍ କଲି। ଏବେ ଆମେ ଫ୍ରଣ୍ଟ ପାର୍ଟଟାକୁ କାଟିକି ବାହାର କରିନେବା। ଏଠି ଆମର ଫ୍ରଣ୍ଟ ପାର୍ଟ ହେଇଗଲା। ମୁଁ ଫ୍ରଣ୍ଟ ପଟେ ହିଁ ବଟନ୍ ଲଗେଇବି, ତ ଫ୍ରଣ୍ଟ ପାର୍ଟ ହେଇଗଲା। ନେକ୍ସଟ ଆମେ ବ୍ୟାକ୍ ପାର୍ଟକୁ ଯିବା। ବ୍ୟାକ୍ ପାର୍ଟ ବନେଇବା ପାଇଁ ମୁଁ ସେ ସେମ୍, ଦେଖନ୍ତୁ, ମୁଁ ଯେଉଁଠି ମେଜରମେଣ୍ଟ ନେଇଥିଲି ସେଇଠି ବି ମେଜରମେଣ୍ଟ ନେବି। 1 ଇଞ୍ଚ, ଦେଖନ୍ତୁ, ତଳକୁ ମୁଁ 1 ଇଞ୍ଚ ଛାଡ଼ିଦେଲି, କାହିଁକିନା ମୋର କପଡ଼ାଟା ଟିକେ ରଫ୍ ଅଛି, ତ ବାହାରେ ଯେଉଁ ମାନେ ସୂତା ବାହାରେ ଯେଉଁ କପଡ଼ା, ରଫ୍ କପଡ଼ା ଅଛି, ତ ସେଥିପାଇଁ ମୁଁ ସୋଲ୍ଡର ଟିକେ ଅଧିକା ଛାଡ଼ିବି। କଲର୍ ନେକ୍ ବନେଇବି, ସେଥିପାଇଁ ମୁଁ କପଡ଼ା ଅଧିକା ଛାଡ଼ିବି। ସେଥିପାଇଁ ମୁଁ 1 ଇଞ୍ଚ ତଳକୁ ଏକ୍ସଟ୍ରା ନେଇଗଲି। ନେକ୍ସଟ ଆମେ ଆର୍ମ ହୋଲ୍ ଯେମିତି ନେଇଥିଲେ ସେମ୍ ସେମିତି 7, 1 ଇଞ୍ଚ ଆର୍ମ ହୋଲ୍ ଗୋଲେଇ 1 ଇଞ୍ଚ ଆଉ ଚେଷ୍ଟ ଆମର 13, ଯେମିତି ଯାହା ନେଇଥିଲେ ସେମିତି ହିଁ ସେମିତି ବ୍ୟାକ୍ ପାର୍ଟ ହିଁ ନେଇଯିବା। 1 ଇଞ୍ଚର ଆର୍ମ ହୋଲ୍ ଗୋଲେଇ ଦେଇଦେବା। ଆମ ଫ୍ରଣ୍ଟ ହାଫ୍ ଇଞ୍ଚର ଯାଏ, ତ ବ୍ୟାକ୍ ପାର୍ଟ 1 ଇଞ୍ଚର ଆର୍ମ ହୋଲ୍ ଯିବ। ଆର୍ମ ହୋଲ୍ ପରେ ଆମେ ରିଷ୍ଟ ନେବା। ଆମର ରିଷ୍ଟ ଥିଲା 8.5, 2 ଇଞ୍ଚ ଏକ୍ସଟ୍ରା କରିକି 10.5ରେ ଗୋଟେ ମାର୍କ କରିନେବା। 10 ପଏଣ୍ଟ ଆମର ବ୍ୟାକ୍ ପାର୍ଟର ରିଷ୍ଟ କମିଯିବ। ତ ବ୍ୟାକ୍ ପାର୍ଟର ୱେଷ୍ଟ କମିଗଲେ ଫ୍ରଣ୍ଟ ପାର୍ଟରେ ଆମେ 4 ଇଞ୍ଚର ଏକ୍ସଟ୍ରା ନେଉଥିଲେ ପ୍ରିନ୍ସେସ୍ କଟ୍ ପାଇଁ, ତ ବ୍ୟାକ୍ ପାର୍ଟରେ ଯିବନି, ସେଥିପାଇଁ ଫ୍ରଣ୍ଟ ପାର୍ଟରେ କମିଗଲେ 10.5 ଆସିବ। ସେମ୍ ଆମ ସୋଲ୍ଡର ହାଫ୍ ଇଞ୍ଚ ଡାଉନ୍ କରିନେବା। ଆଉ ଯେତିକି ଆମର ନେକ୍ ରହିଥିଲା ସେତିକି ହିଁ ନେକ୍ ନେଇଯିବା। ସେତିକି ନେକ୍ ନେଇକି ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚର ଡାଉନ୍ କରିଦେଉଛି। ଦେଖନ୍ତୁ କେମିତି ମୁଁ ନେକ୍ ହାଫ୍ ଇଞ୍ଚର ଡାଉନ୍ କରୁଛି, କାରଣ ଆମର ନେକ୍ ଯେମିତି ଥିଲା ସେମିତି ଆସିବ ସିଲେଇ। ହାଫ୍ ଇଞ୍ଚରେ ଡାଉନ୍ କଲେ ଆମର ପଟିଟା ଯେଉଁ କଲର୍ଟା ବସିବା ପାଇଁ, ଆମର କଲର୍ ପଟିଟା ବସିବା ପାଇଁ ଆମର ସୁବିଧା ହେବ। ସେଥିପାଇଁ ମୁଁ ହାଫ୍ ଇଞ୍ଚର ଡାଉନ୍ କରିନେଇଛି। ଏମିତି ହାଫ୍ ଇଞ୍ଚ ଗୋଲେଇ ସେମିତି ଦେଇଛି। ତାପରେ କାଟିକି ବାହାର କରିନେବା। ଆମର ଏଇଟା ବ୍ୟାକ୍ ପାର୍ଟ କଟିଂ ହେଇଗଲା। କିଛି ଆଉ କିଛି ଏକ୍ସଟ୍ରା ନାହିଁ, କିଛି ଅଧିକା ନାହିଁ, ପୁରା ସହଜ କରିବା। ଆପଣ ଯଦି ମୋ ଭିଡ଼ିଓଟିକୁ ଏତେ ଯାଏ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିନିଅନ୍ତୁ। ଆପଣଙ୍କ ମତାମତ ବି ଜଣାନ୍ତୁ, କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କର କିଛି ରିକ୍ୱାରମେଣ୍ଟ ବି ଅଛି, ମୋତେ ଜଣାନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ମୋ ଚ୍ୟାନେଲକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ନେକ୍ସଟ ଆମେ କପଡ଼ା ଉପରେ କାଟିବା। ଦେଖନ୍ତୁ, ମୋ କପଡ଼ା ଏଠି ବହୁତ ଖରାପ କପଡ଼ା ଅଛି, ଯେଉଁଟାକି ଧରୁ ଧରୁ ବାହାରିଯାଏ। ତ ବହୁତ ଶାଢ଼ୀର ବି ଏମିତି ବ୍ଲାଉଜ୍ ପିସ୍ ଆସୁଛି, ଯେଉଁଟାକି ଏମିତି ଦେଖନ୍ତୁ କେତେ ମୋର ବାହାରୁଛି ସାଇଡ଼୍ରେ। ଯେଉଁ ବହୁତ ଶାଢ଼ୀର ବ୍ଲାଉଜ୍ ପିସ୍ ଏମିତି ଆସେ, ତ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା କପଡ଼ା ଛାଡ଼ିକି ହିଁ କାଟିବି, ଯେଉଁଟାକି ମୋ ବ୍ଲାଉଜ୍ ଖରାପ ହେବନି। ଯେମିତି ଯେତେ ଦୁଇ ହେଲେ, ଯେତେ ବାହାରିଲେ ବି ଖରାପ ହେବନି। ସେମିତି ଦେଖନ୍ତୁ, ମୁଁ ଯେତିକି ମୋର କପଡ଼ା ଅଛି, ଦେଖନ୍ତୁ କେମିତି ପକେଇକି କାଟି ନେଉଛି। ସବୁ ଏକ୍ସଟ୍ରା ଏକ୍ସଟ୍ରା ଟିକେ ଛାଡ଼ିବି ଆଉ ଅଳ୍ପ ଅଳ୍ପ ଛାଡ଼ିକି ଦେଖନ୍ତୁ, ସବୁ ପାର୍ଟ ଗୁଡ଼ା ପକେଇକି ମୁଁ ଏମିତି କପଡ଼ା ଉପରେ କାଟିନେବି। ଏଇଟା କ'ଣ ହେବ, ଆମେ ସିଲେଇ କରିଦେଲେ, ଆମେ ସିଲେଇ କରିସାରିଲା ପରେ ତାପରେ ଆମେ ଯଦି ଅସ୍ତ୍ରଟା କପଡ଼ା ସହ ଆଟାଚ୍ କରିସାରିଲା ପରେ ଯେତିକି ଏକ୍ସଟ୍ରା ହେଉଛି, ତାକୁ ଆମେ ସାଇଡ଼୍ରୁ କାଟିକି ବାହାର କରିପାରିବା। ଏଠି ସହଜ ହେବ। ସେମିତି କଲେ ଆମକୁ ସହଜ ହେବ ଆଉ ଆମ କପଡ଼ା ନଷ୍ଟ ବି ହେବନି। ଦେଖନ୍ତୁ, ଏଠି ମୋର ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟ କାଟିନେଲି। ନେକ୍ସଟ ମୁଁ ହାତର କଟିଂ କରିବି। ଦେଖନ୍ତୁ, ହାତ ପାଇଁ ମୁଁ ଏଠି କପଡ଼ା ଛାଡ଼ି ଦେଇଛି। ତ ପ୍ରଥମେ ଆମେ ଅସ୍ତ୍ର କାଟିବା। ହାତ ହେଉ କି ଆମେ ବ୍ଲାଉଜ୍ର ଯାହା ହେଉ, ଆମେ ପ୍ରଥମେ ଅସ୍ତ୍ରରେ ହିଁ କଟିଂ କରିବା। ଅସ୍ତ୍ରକୁ ପକାଇ କପଡ଼ା କାଟିବା। ଦେଖନ୍ତୁ, ମୋର ଏଠି ବ୍ଲାଉଜ୍ ପିସ୍ ଏଇଠି ଆମର ଏମିତି ଡବଲ୍ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଫୋର୍ ଫୋଲ୍ଡ କରିନେଇଛି। ଏଇଟା ଆମର ଫୋର୍ ଫୋଲ୍ଡ ଅଛି। ଆମ ଦୁଇଟା ହାତ ଅଛି, ତ ଫୋର୍ ଫୋଲ୍ଡ ଆସିବ। ଫୋର୍ ଫୋଲ୍ଡରେ ଏମିତି ଏଠି ଆମର 17 ନେଇଥିଲେ, ତ 17ର ଅଧା 8.5, ତ 8.5ର ଗୋଟେ ମାର୍କ କରିବି, 8.5। ତ ନେକ୍ସଟ ଆମର ଏଇଟା 10 ଇଞ୍ଚ ନେବି। ମୁଁ ସୋଲ୍ଡର ପାଖରେ ଯେଉଁ ଆର୍ମ ହୋଲ୍ ଗୋଲେଇ ଆସୁଛି, 10 ଇଞ୍ଚ ନେବି ଆଉ 3 ଇଞ୍ଚ ଡାଉନ୍ କରିବି। 3 ଇଞ୍ଚ ଡାଉନ୍ କରିସାରିଲା ପରେ ଏମିତି ଆମେ ତାକୁ ସେପ୍ ଦେଇଦେବା। ସେପ୍ ଦେଇକି କାଟିକି ବାହାର କରିନେବା। ଦେଖନ୍ତୁ, ଆମର ମେଜରମେଣ୍ଟ ଥିଓରି ଅନୁସାରେ ସବୁ ଆସିଥାଏ। ତ ଏଠି ମୁଁ ଟିକେ କଟ୍ ଦାଗ ଦେଇଦେବି, ଯାହାଦ୍ୱାରା ଆମର ସୋଲ୍ଡର ପଏଣ୍ଟ ପାଇଯିବା। ଆମେ ଯେଉଁଠି ଆର୍ମହୋଲ୍ ଗୋଲେଇ ରହିଛି, ତା ପଏଣ୍ଟ ପାଇଯିବା।
ଏଠି ଆମର କଟିଂ କମ୍ପ୍ଲିଟ୍। ତ ନେକ୍ସଟ ଷ୍ଟିଚିଂକୁ ଯିବା। ଷ୍ଟିଚିଂର ଭିଡ଼ିଓ ମୁଁ ପୁରା ଦେଇଦେବି, ଆପଣମାନେ ଦେଖୁଥାନ୍ତୁ।